ହ୍ୟାଲୋ ଦୋସ୍ତ, ଦେଖିପାରୁଥିବେ ମୋର୍ ପଛଆଡ଼େ ଏଇଟା କେନ୍ଦୁ ଗଛ ଅଛି। ଆର୍ ଏଇଟା ଆମେ କାମରୁ ଗଲା ବେଲକେ କେନ୍ଦୁ ଗଛଟା ପଡ଼୍ସି। ମୁଇଁ ଭାବନି ସୁଟିଂ ଟିକେ କରିଦଉଁ କେନ୍ଦୁ ଖାଇଲା ମାଡ଼ୁ। ଦେଖୁଛ ତ ମତେ କେନ୍ତା କରି ଉଞ୍ଚଉଛନ୍ ତିନ୍ ଲୋକ୍ ହେଇକରି। ଖେନି ଆଡ଼ୁ ମୁଇଁ ବଗୁଛେଁ, କାଁଜି ବୋଇଲେ ଏଇଟା ବୁନ୍ଦ ଆଡ଼ୁ କରି ଚଘି ନି ହୁଏ, ପାଖେ ପାଖେ ଖେନି ନି ନା, ତ ସେଥିର୍ଲାଗି ମୁଇଁ ଇଟା ଖେନି ଆଡ଼ୁ ଏଖା ବୁଗବାଇ ପଡୁଛେ। ଖେନି ଆଡ଼ୁ ବୁଗି କରି କେନ୍ତା ଧୁନି ଦେମି, ଧୁନି ଦେଲା ପୁରା କେନ୍ଦୁ ଗଦେ ହେଇଗଲା। କାଁଜି ବୋଇଲେ ସବୁ ପାଚଲାଟା ଏଖା ଗଛେ ଥିଲା, ଗଛର ପତର ଅପେକ୍ଷା କେନ୍ଦୁ ଜହ ଥିଲା। ଦେଖିପାରୁଥିବେ ଅନ୍ଧାର ହେଇଛେ, ସୂର୍ଯ୍ୟ କିରଣ ପଡୁଥିବାରୁ କ୍ୟାମେରା ଟିକେ ଭଲ୍ ନି ଆସବାର୍। ଇଟା ହଉଛନ୍ ନେପାଳ ଦାଦା। ଦେଖ କେନ୍ କିସମ ନେ ଖଉଛନ୍ ପୁରା କେନ୍ଦୁ ତ ମିଠା ଲାଗୁଛେ। ଇଟା ଆମେ ଗାଡ଼ି ଧରିକରି ଆସିଛୁଁ। ଦେଖ ସିଆଡ଼େ ପୁରା ଏତେ କେନ୍ଦୁ ପୁରା ଗୋଟେ ମୁନା ହେଇଯାଇଛେ ପୁରା। ଆମର୍ ଗାଁ ଗଲା ବେଲକେ ଯେତେ ଲୋକ ବି ବାଟେ ପାଇମୁ ସବକେ ପାଞ୍ଚ ପାଞ୍ଚଟା, ଦୁଇ ଦୁଇଟା, ତିନି ତିନିଟା ଦେମୁ ବୋଲିକରି ଇଟା ଏତେ ବେଟିଛୁଁ। ଆରୁ ପୁରା ସ୍ପେଶାଲ କେନ୍ଦୁ, ପୁରା ମିଠା, ଦୁଇଟା ଖାଇଦେଲେ ସୋସ୍ ପୁଡ଼େଇ ଆସୁଛେ। ଦେଖ କେନ୍ତା ଖଉଛେ, ଲଲା ଝୁଲା ଭଳିଆ ଖଉଛେ ପୁରା, ଦେଖିପାରୁଥିବେ ପୁରା। ଓ ବାପରେ, ହଁ ଠିକ୍ ଠିକ୍ ଠିକ୍, ଏଇଟା ବି ଦେଖଉଛେଁ। ସେଇଟା ପ୍ରତାପ ଦାଦା ଖଉଛନ୍ ପୁରା ଆମ୍ପରି ଆମ୍ପରି ଚିଟକି ଚିଟକି। ଇଏ ବୁଆ ଗୋ, ଇଟାକେ ନେଇ କହନ ରେ, ଚିଟକି ଦଉଛେ, ଚିଟକି ଦଉଛେ, ମୁହଁକେ ଏନ୍ତା କରୁଛି ସତେ ଯେନ୍ତା ପୁରା ଅମିଲ କରୁଛେ ବୋଲବେ।
ଏ ଇନକେ ବାଘ ଆଇଲେ କେନ୍ତା କରତା ଏଛେନ୍? ଏଟା ଜଙ୍ଗଲ ଅଛି।
ପିଟତି ତ ଦୁଇ ଚଟକନ ପହେଲା।
ମୁଇଁ ଦୁଇ ଚପଲ ଦେତି ବୋଲଛେ ବାଘ ଆଇଲେ। କାଁ ଯେ ଜୀବନ ଯୋଉ ନି ଯୋଉ ତାର ଇଜ୍ଜତ ଯାଏତା ବାଘର। କାଁ ଯାଉ। ଦର୍ଶକ ବନ୍ଧୁ, କେନ୍ଦୁ ଖାଇବାକେ ବଡ଼ ଦିଲ ଦରକାର ନିସେ, ବଡ଼ ଟୁଣ ଦରକାର, ଯାହା ଫଳରେ କି ଏନ୍ତା ଖାଇଦେବ।
ତମେ ଯେତେ ବେଟିଛ ତାନୁ ଅଧିକ ତ ଖାଉଛ ବୋ।
କହୁଛୁ ନି?
ନେ କାରେ।
ରେ ଟିକେ ଦେଖେଇ ଦେସି ଟିକେ ଗୋଟେ ବେ।
ଏକଦମ ଭାତ ଖାଇଛ। ମୁଇଁ କେନ୍ତା।
ଦେଖୁଛ ତ ଏତେ କେନ୍ଦୁ ବି ଏମନକେ କମ୍ ହେଇଗଲା ଯେ ଆରପାଟେ ଲେଦା ମାରୁଛନ୍, ଲେଦା ମାରିକରି ପକଉଛନ୍।
ଦେଖୁଛ କାଏଁ?
ଗୋଟେ ମୁନା ତ ହେନ୍ତା ବି ହେଲାନେ। ଆପଣମାନେ ଯେନ୍ ଯେନ୍ ବି ଏନ୍ତା କେନ୍ଦୁ ଖାଇ ଯାଏସନ୍ ମଜାମସ୍ତି କରି କରି, ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରବେ। ଆମେ ବି ଜାନବୁ ଯେ ଆପଣମାନେ ବି ଏନ୍ତା କେନ୍ଦୁ ଖାଇସନ୍ ବୋଲିକରି। ଇଟା ହଉଛି ଆଜ୍ଞା ମାନେ ଆମର୍ ଗାଁ ଗହଳି ଲୋକର ମନପସନ୍ଦ ବଢ଼ିଆ ଜିନିଷ୍ ଟାଉନ୍।